କରିବେ ୟୁଜବେନ୍ଦ୍ର ଚହଲ। ଅନାୟା ବାଙ୍ଗରଙ୍କ ହାତ ଧରିବେ ଚହଲ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଖବର। ଚହଲ ଏବଂ ଧନଶ୍ରୀଙ୍କ ମଧ୍ୟରେ ଫାଟ ଏବଂ ଛାଡ଼ପତ୍ର ପରେ ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହେଉଛି ଚହଲଙ୍କ ବିବାହ ଖବର। ଏହି ବର୍ଷ ସେ ପୂର୍ବତନ ଭାରତୀୟ କ୍ରିକେଟର ଏବଂ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗରଙ୍କ ପୁଅରୁ ଝିଅ ପାଲଟିଥିବା ଅନୟା ବାଙ୍ଗରଙ୍କୁ ବିବାହ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଧନଶ୍ରୀ ବର୍ମାଙ୍କଠାରୁ ଛାଡ଼ପତ୍ର ପରେ ଅନାୟାଙ୍କ ସହ ଚହଲ ନୂତନ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଦାବି କରାଯାଉଛି। ତେବେ ଏହା କେବଳ ଏକ ଗୁଜବ ନା ଏହା ପଛରେ କିଛି ସତ୍ୟତା ଅଛି, ତାକୁ ନେଇ କନଫ୍ୟୁଜ ଅଛନ୍ତି ଚହଲଙ୍କ ପ୍ରଶଂସକ। ତେବେ ରିପୋର୍ଟ ମୁତାବକ ଚହଲ ଓ ଅନାୟା ବାଙ୍ଗରଙ୍କ ବିବାହ ଖବର କେବଳ କଳ୍ପନା ଜଳ୍ପନା ଉପରେ ଆଧାରିତ। ଚହଲ ଏବଂ ଧନଶ୍ରୀଙ୍କ ମଧ୍ୟରେ ଫାଟ ଏବଂ ଛାଡ଼ପତ୍ର ପରେ ଏ ଖବର ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ହେଲେ ଏନେଇ କୌଣସି ଠୋସ୍ ପ୍ରମାଣ ନାହିଁ। ଏମିତିକି ଚହଲ କେବେ ବି ଅନାୟାଙ୍କ ସହ କୌଣସି ସମ୍ପର୍କକୁ ସ୍ୱୀକାର କରିନାହାନ୍ତି। ଏମିତିକି ଚହଲ କିମ୍ବା ଅନାୟାଙ୍କ ପରିବାର ଏନେଇ କୌଣସି ସୂଚନା ମଧ୍ୟ ଦେଇନାହାନ୍ତି। କେବଳ ନିଜ ସୋସିଆଲ ମିଡିଆ ପୋଷ୍ଟକୁ ଭାଇରାଲ କରିବା ପାଇଁ ଏପରି ଖବର ସୋସିଆଲ ମିଡିଆରେ ବେଳେବେଳେ ପ୍ରସାରିତ ହୋଇଥାଏ। ତେଣୁ ଏହା ପଛରେ କୌଣସି ସତ୍ୟତା ନାହିଁ ବୋଲି କୁହାଯାଉଛି। ଅନାୟା ବାଙ୍ଗର ପୂର୍ବରୁ ଆଇରନ୍ ବାଙ୍ଗର ଭାବରେ ପରିଚିତ ଥିଲେ। ସେ ହରମୋନ ରିପ୍ଲେସମେଣ୍ଟ ଥେରାପି ମାଧ୍ୟମରେ ପୁରୁଷରୁ ମହିଳା ହୋଇଥିବା କଥା ସ୍ୱୀକାର କରିଥିଲେ। ଅନାୟା ମଧ୍ୟ କ୍ରିକେଟ ଖେଳନ୍ତି ଏବଂ ତାଙ୍କ ସଂଘର୍ଷମୟ ଜୀବନ ସମ୍ପର୍କରେ ସୋସିଆଲ ମିଡିଆରେ ଜଣାନ୍ତି। ତେବେ 2025ରେ ଚହଲଙ୍କ ଛାଡ଼ପତ୍ର ପରେ ତାଙ୍କ ନାମ ଅନାୟାଙ୍କ ସହ ଯୋଡ଼ାଯାଇଥିଲା। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।